ଆପଣମାନେ ଜଣେ ଚାଷୀ ଏବଂ କାଲିଆ ଯୋଜନାର ଲାଭ ପାଉଛନ୍ତି ଏବଂ ଯେଉଁମାନେ କାଲିଆ ଯୋଜନାରେ ନୂଆ ଆବେଦନ କରିଥିଲେ କିମ୍ବା ଗ୍ରିଭାନ୍ସ ଦେଇଥିଲେ, ଏହି ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟିଏ ନୂଆ ଇନଫର୍ମେସନ୍ ରହିଛି, ଯାହାକି ସମସ୍ତ ହିତାଧିକାରୀମାନଙ୍କୁ ଏହି ଇନଫର୍ମେସନ୍ଟି ଜାଣିବା ନିହାତି ଦରକାର। କାହିଁକି ନା କାଲିଆ ଯୋଜନା ଟଙ୍କା ମିଳିବାକୁ ଆଉ କମ୍ ଦିନ ରହିଲା। ଏହି କମ୍ ଦିନ ଭିତରେ ଆପଣମାନଙ୍କୁ ଏହି କାମ କରିବାକୁ ପଡ଼ିବ। ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ କାଲିଆ ଯୋଜନାର ଯେଉଁ ନୂଆ ଲିଷ୍ଟ ଆସିଯାଇଛି, ସେଇ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଚେକ୍ କରିଦିଅନ୍ତୁ। କାହିଁକି ନା କିଛି ଲୋକଙ୍କର ନାଁ ଏଇ ନୂଆ ଲିଷ୍ଟରେ କଟିଯାଇଛି ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ କିମ୍ବା ଗ୍ରିଭାନ୍ସ ଦେଇଥିଲେ, ସେମାନେ ଏହି ଲିଷ୍ଟକୁ ନିଶ୍ଚୟ ଚେକ୍ କରନ୍ତୁ। କାହିଁକି ନା ଆପଣଙ୍କ ନାଁ ଅଛି କି ନାହିଁ ଆପଣମାନେ ଜାଣିପାରିବେ। ଏହି ନୂଆ ଲିଷ୍ଟକୁ ଚେକ୍ କରିବାକୁ ହେଲେ ଆପଣଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ମୁଁ ଗୋଟେ ଲିଙ୍କ୍ ଦେଇଦେଇଛି। ସେଇଠି ଆପଣମାନେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ଦେଖିକି ଆପଣମାନେ ଲିଷ୍ଟଟାକୁ ଚେକ୍ କରିପାରିବେ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟାକୁ ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଗୋଟେ ସ୍କ୍ରୋଲିଂ ହେଉଛି। ଏଇଠି ଦେଖନ୍ତୁ, ଡାଇରେକ୍ଟ ଲେଖା ହେଇଛି ଯେ ପରବର୍ତ୍ତୀ କାଲିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼କୁ ସଂଯୋଗ କରିଦିଅନ୍ତୁ। ଆପଣଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଯଦି ସଂଯୋଗ ହେଇନି, ତାହେଲେ ଆପଣଙ୍କର କାଲିଆ ଯୋଜନାରେ ସବୁ ଠିକ୍ଠାକ୍ ଥାଇକି ମଧ୍ୟ ଆପଣମାନେ ପାଇପାରିବେ ନାହିଁ। ଆପଣଙ୍କର ଲିଷ୍ଟରେ ନାଁ ଥିଲେ ମଧ୍ୟ ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇନାହିଁ, ତାହେଲେ ଆପଣ କାଲିଆ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତି ମିଳିବାକୁ ଅଛି, ଆପଣମାନେ ପାଇପାରିବେ ନାହିଁ। ତେଣୁକରି ଆପଣମାନେ ଯଦି ଏଯାଏଁ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ତାହେଲେ ଆପଣମାନେ ସଂଯୋଗ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ କ'ଣ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ your eKYC। ଏଠି ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଆପଣଙ୍କର ଯେଉଁ ଆଧାର ନମ୍ବରଟା ଅଛି, ଏଇଠି ଆପଣ କ୍ଲିକ୍ କରିକି ଏଇ ଯେଉଁ ବକ୍ସ ଅଛି, ଏଇଠି ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ନମ୍ବର ଦେଇଦେଲା ପରେ ଏଇଠି ଦେଖନ୍ତୁ, ଗୋଟେ ବକ୍ସ ଅଛି, ଏଇଠି ଆପଣମାନେ ଟିକ୍ ମାରିଦେବେ। ରାଇଟ୍ ଟିକ୍ ମାରିଦେଲା ପରେ ଦେଖନ୍ତୁ, ଏଇଠି ଭେରିଫାଏ ଲେଖା ହେଇଛି। ଏଇ ଭେରିଫାଏରେ ଆପଣମାନେ କ୍ଲିକ୍ କରିଦେବେ। ଭେରିଫାଏରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି, ସେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPକୁ ଆପଣମାନଙ୍କୁ ଏଇଠି ଦେବାକୁ ପଡ଼ିବ। ଦେଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସକ୍ସେସଫୁଲି ସେଇଟା କମ୍ପ୍ଲିଟ୍ ହେଇଯିବ। ଏଇ ଦୁଇଟା କାମ ଆପଣମାନଙ୍କୁ କରିବାକୁ ପଡ଼ିବ, ନହେଲେ ଆପଣମାନେ ଆପଣଙ୍କର ଯେଉଁ ନୂଆଖାଇରେ ପରବର୍ତ୍ତୀ କିସ୍ତି ମିଳିବାକୁ ଅଛି, ଆପଣମାନେ ଆଉ ପାଇପାରିବେ ନାହିଁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗ ହେଇଛି କି ନାହିଁ ଆପଣ ଜାଣିବାକୁ ହେଲେ, ଆପଣମାନେ ଯେଉଁ UIDAI ଅଛି, ଯେଉଁ ଆଧାରର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇଠି ଆପଣ ଯାଇକି ମଧ୍ୟ ଆପଣମାନେ ଆପଣଙ୍କର ଆଧାର କାର୍ଡ଼ କେଉଁ ଆକାଉଣ୍ଟରେ ଲିଙ୍କ ହେଇଛି, ଆପଣମାନେ ଚେକ୍ କରିକି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ କାଲିଆ ଯୋଜନାକୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।